ମଡେଲରୁ ଆଡଲ୍ଟ ଫିଲ୍ମ ନାୟକ ଓଡ଼ିଆ ଅଭିନେତା ସେକ୍ସପିୟର ତ୍ରିପାଠୀ। ମହେନ୍ଦ୍ର ସିଂ ଧୋନିଙ୍କ ସହ ତାଙ୍କୁ ବିଜ୍ଞାପନ କରିବାର ସୁଯୋଗ ମିଳିଥିଲା। ପରେ ଆଡଲ୍ଟ ଫିଲ୍ମରେ ପ୍ରବେଶ କରିଥିଲେ। ସେ 70ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ହେଲେ ଆଡଲ୍ଟ ଫିଲ୍ମରେ କାମ କରୁଥିବାରୁ ତାଙ୍କୁ ଅନ୍ୟ କୌଣସି ରୋଲ୍ ମିଳୁନାହିଁ। ତେଣୁ ଅନେକ ସଂଘର୍ଷ କରିବାକୁ ପଡୁଥିବା କହିଛନ୍ତି ସେକ୍ସପିୟର। ଆଗକୁ ବଡ଼ ବ୍ୟାନରରେ କାମ ମିଳିବ ବୋଲି ଆଶାବାଦୀ ଅଛନ୍ତି।
ଆପଣ ମାନେ ୟୁ ୱୋଣ୍ଟ ବିଲିଭ୍, ମୋର ଗୋଟେ ଗୋଟେ ଫିଲ୍ମରେ ଯୋଉ ଇଣ୍ଟରନେଟ୍ ସାଇଟ୍ସରେ 60 ମିଲିୟନ ଭ୍ୟୁଜ୍ ଅଛି। ତ ସେଟାରୁ ମୁଁ ଜାଣିଲି ଯେ କେତେ ଲୋକ ଏଇଟା ଦେଖନ୍ତି। ତାପରେ କିନ୍ତୁ ଯେତେବେଳେ ଆମେ ବାହାରକୁ ଯାଉ, ଅଡିସନ୍ସ ପାଇଁ ଯାଉ, ମୋତେ କୁହନ୍ତି, "ନା ସେକ୍ସପିୟର, ତମେ ଅଲରେଡ଼ି ଏତେ ଫେମସ୍ ହେଇଯାଇଛ, ତମର ଗୋଟେ adult porn star, adult star ତମକୁ କହୁଛନ୍ତି, ତମେ ଆଉ କ'ଣ, ଆମେ ତମକୁ ଆଉ କେମିତି ନବୁ?" ତ ବହୁତ ବଡ଼ ବଡ଼ ପ୍ରଡକ୍ସନ ହାଉସେସ୍ ଏବେ ମୋ ସାଙ୍ଗରେ କାମ କରିବା ପାଇଁ ଚାହୁଁନାହାନ୍ତି, କାହିଁକି ଅଡିଏନ୍ସ ମାନେ ଆମ ଫିଲ୍ମ ଦେଖନ୍ତି, ଏକ୍ସାଇଟେଡ୍ ହୁଅନ୍ତି ଆଉ ଆମକୁ ଗୋଟେ ଜନରରେ ପୁରେଇ ଦିଅନ୍ତି, like Ajay Devgan action star, Sunny Deol action star, Shahrukh Khan romantic hero. ମତେ ଲାଗେ ହଉ, Shakespeare is like an adult film star, which is fine, କାହିଁକି ଫାଇନାଲି ଷ୍ଟାର କୁହନ୍ତି ତ ଚଲୋ, I made it somewhere. ମତେ ବହୁତ ପିଲାମାନେ ଓଡ଼ିଶାରୁ, all over India, Bangla